ବିଦେଶରୁ ବୁଲି ଆସି ମନ୍ତ୍ରୀଙ୍କ ଉପରେ ରାଗିଲେ ମୋଦି। ୫ଘଣ୍ଟା ନେଲେ ମନ୍ତ୍ରୀମାନଙ୍କ କ୍ଲାସ୍। ପ୍ରତ୍ୟେକଟି ମନ୍ତ୍ରିମଣ୍ଡଳର ମାଗିଲେ ସମୀକ୍ଷା ରିପୋର୍ଟ। କେତେ ଦୂର ଯାଇଛି କାମ, କାହିଁକି ବାକି ଅଛି, କେଉଁ କାରଣ ପାଇଁ ଗରିବଙ୍କ ସମସ୍ୟା ଦୂର ହେଉନି, ତାହାର ମଧ୍ୟ ରିପୋର୍ଟ ପ୍ରସ୍ତୁତ କରି ଦେଇଛନ୍ତି ଏକ କଡ଼ା ନିର୍ଦ୍ଦେଶ। ଡେଡଲାଇନ୍ ମିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ମନ୍ତ୍ରାଳୟକୁ ନିଜ ନିଜର ପ୍ରୋଜେକ୍ଟ ସମୟ ପୂର୍ବରୁ ଶେଷ କରିବାକୁ ଏବଂ ସାଧାରଣ ଲୋକଙ୍କ ପାଖରେ ଯେପରି ସୁଫଳ ଶୀଘ୍ର ପହଞ୍ଚିବ, ସେଥିପାଇଁ କଡ଼ା ମେସେଜ ଦିଆଯାଇଛି। ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଚାଲିଥିବା କେନ୍ଦ୍ରୀୟ ଯୋଜନାଗୁଡ଼ିକ କେତେ ଦୂର ଆଗେଇଛି, ତାର ରିପୋର୍ଟ କାର୍ଡ ମଧ୍ୟ ଦେଖିଛନ୍ତି ମୋଦି। ଆଉ ତୁରନ୍ତ ଏହିସବୁ ଅଧା କାମ ଶେଷ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସମେତ ସମସ୍ତ ପ୍ରମୁଖ ମନ୍ତ୍ରୀ ଉପସ୍ଥିତ ଥିଲେ। ମୋଦି ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ଯେତେ ବଡ଼ ହେଲେ ବି ଦେଶର ବିକାଶ ଗାଡ଼ି ଅଟକିବ ନାହିଁ। ତେବେ ମିଟିଂର ହଟ୍ ଟପିକ୍ ଥିଲା ପଶ୍ଚିମ ଏସିଆର ନିଆଁ ଓ ଭାରତର ପ୍ଲାନିଂ। ପଶ୍ଚିମ ଏସିଆ ଅଞ୍ଚଳରେ ଚାଲିଥିବା ଉତ୍ତେଜନା ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଏହାର ସିଧାସଳଖ ପ୍ରଭାବ ଯେପରି ଭାରତ ଉପରେ ନ ପଡ଼େ, ସେଥିପାଇଁ ପିଏମ୍ ମୋଦି ଏବଂ ତାଙ୍କ ଟିମ୍ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପଶ୍ଚିମ ଏସିଆରୁ ଭାରତକୁ ବହୁ ପରିମାଣରେ ଅଶୋଧିତ ତୈଳ ଆସିଥାଏ। ସେଠାରେ ସ୍ଥିତି ବିଗିଡ଼ିଲେ ଦେଶରେ ଯେପରି ପେଟ୍ରୋଲ ଡିଜେଲ ସମସ୍ୟା ନ ହୁଏ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ସେହି ଅଞ୍ଚଳରେ କାମ କରୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କ ସୁରକ୍ଷା ପାଇଁ ବୈଦେଶିକ ମନ୍ତ୍ରଣାଳୟକୁ ସଦାସର୍ବଦା ଆଲର୍ଟ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।